ବ୍ରହ୍ମପୁର ନିମଖଣ୍ଡି ଥାନା ଅନ୍ତର୍ଗତ ଶ୍ରୀମାନଗରରେ ଘଟିଥିବା ଜଘନ୍ୟ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ପୋଲିସ। ଅଭିଯୁକ୍ତକୁ କର୍ଣ୍ଣାଟକ କଲବର୍ଗୀ ଜିଲ୍ଲା ୱାଡ଼ି ରେଳ ଷ୍ଟେସନରୁ ଗିରଫ କରିଛି। ଅଭିଯୁକ୍ତ ଜଣକ କିଭଳି ଭାବେ ମା ଝିଅଙ୍କ ଉପରେ ଆକ୍ରମଣ କରିଥିଲା, ଘଟଣାସ୍ଥଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରି ଗୋଟି ଗୋଟି କରି କହିଛି ଅଭିଯୁକ୍ତ। ଗିରଫ ଅଭିଯୁକ୍ତ ଜଣକ ହେଲେ ଶାନ୍ତନୁ କୁମାର ପାତ୍ର। ଶାନ୍ତନୁଙ୍କ ଘର ବାଲେଶ୍ୱର ଖନ୍ତାପଡ଼ାରେ। ସେ ବ୍ରହ୍ମପୁରରେ ସୁନୀଲ ସ୍ୱାଇଁ ଭାବେ ନକଲି ଆଧାର କାର୍ଡ କରି ରହୁଥିଲେ। ପୂର୍ବରୁ ଶାନ୍ତନୁ ବିବାହିତ ଥିଲା। ତେବେ ପତ୍ନୀଙ୍କ ସହ ଝଗଡ଼ା ହେବାରୁ ସେ ଅଲଗାରେ ରହୁଥିଲେ। ବାଲେଶ୍ୱରରେ ନିଜ ସମ୍ପର୍କୀୟ ଦୁଇ ଭଉଣୀଙ୍କୁ ଦୁଷ୍କର୍ମ ଘଟଣାରେ 2019ରୁ ଫେରାର ରହିଥିଲେ। ସେଠାରୁ ବ୍ରହ୍ମପୁର ଆସି ଗାୟତ୍ରୀ ସ୍ୱାଇଁଙ୍କ ସହ ଫେସବୁକ୍ ଜରିଆରେ ସମ୍ପର୍କ ଓ ପ୍ରେମ। 2 ବର୍ଷ ପୂର୍ବରୁ ଅର୍ଥାତ୍ 2023ରେ ବଡ଼ବଜାର ଥାନା ଅନ୍ତର୍ଗତ ଓମ୍ ନଗରରେ ଗାୟତ୍ରୀ ତାଙ୍କୁ ଆଣି ଏକ ଆଧାର କେନ୍ଦ୍ରରେ ନକଲି ଆଧାର କାର୍ଡ କରିଥିଲେ। ସେଠାରେ ରହିଥିବା ସମୟରେ ସେ ଗାୟତ୍ରୀଙ୍କୁ ନେଇ ବମ୍ବେ ଫେରାର ହୋଇଯାଇଥିଲେ। ଏହାକୁ ନେଇ ବଡ଼ବଜାର ଥାନାରେ ଏକ ମାମଲା ରୁଜୁ ହୋଇଥିଲା। 10 ଦିନ ପରେ ଗାୟତ୍ରୀ ଫେରି ଆସିଥିଲେ। ପରେ ଗାୟତ୍ରୀ ଓ ତାଙ୍କ ସ୍ୱାମୀ ମଧ୍ୟରେ ଆଲୋଚନା ହୋଇଥିଲା, ଆଉ ଗାୟତ୍ରୀ ତାଙ୍କ ସ୍ୱାମୀ ସହ ରହୁଥିଲେ। କିନ୍ତୁ ଏହା ପରେ ବି ଶାନ୍ତନୁ ସହ ସମ୍ପର୍କ ରଖିଥିଲେ। ତେବେ ଧୀରେ ଧୀରେ ଗାୟତ୍ରୀ ଦୂରେଇ ଯିବା ଓ ରାକ୍ଷୀରେ ଶାନ୍ତନୁ ହାତରେ ରାକ୍ଷୀ ବାନ୍ଧି ଭାଇ କରିବା ସମ୍ପର୍କର ମୋଡ଼କୁ ବଦଳାଇ ଦେଲା। ଏଥିରେ ଶାନ୍ତନୁ ନିଜକୁ ଅସୁରକ୍ଷିତ ମଣିଥିଲା। ଗାୟତ୍ରୀ ତାର ହାତଛଡ଼ା ହୋଇଯିବା ଭୟ ତାକୁ ଘାରିଥିଲା। ଆଉ ଯୋଜନା ମୁତାବକ ଗାୟତ୍ରୀ ରହିଥିବା ଭଡ଼ା ଘରକୁ ଯାଇ ଅଗଷ୍ଟ 10 ତାରିଖ ରାତି 9ଟା 45ରେ ହତ୍ୟା କରିଥିଲା। ଘଟଣାକୁ ଝିଅ ଦେଖିଦେଇଥିବାରୁ ତାକୁ ବି ଛୁରୀ ଭୁସି ଦେଇଥିଲା। ଏହି ଘଟଣା ପରେ ରାତି ପ୍ରାୟ 12ଟାରେ ସେ ଗାୟତ୍ରୀଙ୍କ ଘରୁ ବାହାରି ନିଜ ଭଡ଼ା ଘରକୁ ଯାଇଥିଲା। ସେଠାରେ ଛୁରାକୁ ଲୁଚାଇ ବ୍ରହ୍ମପୁର ଷ୍ଟେସନ ଦେଇ କର୍ଣ୍ଣାଟକ ଫେରାର ହୋଇଯାଇଥିଲା। ଏହି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍।
ଆମର ନିମଗଣ୍ଡି ପୋଲିସ ଟିମ୍ ଯିଏ ଆକ୍ୟୁଜ୍, ମର୍ଡର ଆକ୍ୟୁଜକୁ ପୋଲିସ ରିମାଣ୍ଡ ପ୍ରେୟର କରାଯାଇଥିଲା। ପୋଲିସ ରିମାଣ୍ଡ ଆମେ ପାଇଛୁ। ଆଜି ଆକ୍ୟୁଜକୁ ଆଣିକି ତାର କ୍ରାଇମ୍ ସିନ୍ ରିକ୍ରିଏସନ ଆମେ କରୁଛୁ। ସେ ଘଟଣା ଦିନ କଣ କଣ ହେଇଥିଲା, କେମିତି ହେଇଥିଲା, ସେ କୋଉ ଟାଇପରେ ଆସିଥିଲା ଆଉ ମର୍ଡର ୱେପନ କୋଉଠି ରଖିଥିଲା, ଏସବୁ ଆମେ ଆଜି ପଚରା ପଚରି କରୁଛୁ। କିଛି ବହୁତ ବଡ କ୍ଲୁ ଆମକୁ ମିଳିଛି। ସେ ମର୍ଡର ୱେପନ ବି ଆମେ ପାଇଛୁ। ଯୋଉ କପଡ଼ା ବଗେରା ସେ ପିନ୍ଧିଥିଲା ସେଇଦିନ, ସେଥିରେ ବି ଆମକୁ ଏଭିଡେନ୍ସ ବଗେରା ମିଳିଛି। ଯେତେବେଳେ ଆମର ସିନ୍ ରିକ୍ରିଏସନ ହେଲା, ସେ କୋଉ କାରଣରେ ମାରିଲା, କେବେ କଣ ଘଟଣା ଘଟିଲା, ଆସିଲା ପରଠୁ ସେ କଣ କଣ କରୁଥିଲା, ସେ ସବୁ କହୁଥିଲା। ଏଇଟା ଆମର ଇନଭେଷ୍ଟିଗେସନକୁ ବହୁତ ମଜବୁତ କରିବ।
ତେବେ ଆମେ ପୁଣି ଥରେ କହି ରଖୁଛୁ, ଭୁବନେଶ୍ୱରରେ ଚାକିରି କରୁଥିବା ସାଧୁଚରଣ ସ୍ୱାଇଁଙ୍କ ସ୍ତ୍ରୀ ଗାୟତ୍ରୀ ଓ ଝିଅ ନୀଲମ ଶ୍ରୀମାନଗରରେ ଏକ ଭଡ଼ା ଘରେ ଗତ ଅଗଷ୍ଟ 3 ତାରିଖରୁ ରହି ଆସୁଥିଲେ। କିନ୍ତୁ 11 ତାରିଖ ଦିନ ଘରର ବାହାର ପଟୁ ପଡ଼ିଥିଲା ତାଲା। ସ୍ୱାମୀ ସାଧୁଚରଣ ଯେତେବେଳେ ଘର କବାଟ ଭାଙ୍ଗି ଦେଖିଲେ, ଚଟାଣରେ ଗାୟତ୍ରୀଙ୍କ ମୃତଦେହ ପଡ଼ିଥିଲା, ଆଉ 12 ବର୍ଷର ଝିଅ ନୀଲମ ମଧ୍ୟ ଗୁରୁତର ଅବସ୍ଥାରେ ପଡ଼ି ରହିଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ମେଡିକାଲ ନିଆଯାଇଥିଲା। ଝିଅକୁ ତୁରନ୍ତ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ଆଉ ସେଠାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ ପଠାଇ ଦିଆଯାଇଛି। ଏପଟେ ବ୍ରହ୍ମପୁର ଏସ୍ପି ଓ ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ଚଳାଇଥିଲେ। ତଦନ୍ତ ପରେ ଗାୟତ୍ରୀ ଏବଂ ସୁନୀଲଙ୍କ ମଧ୍ୟରେ ଥିବା ସମ୍ପର୍କ ଜଣାପଡ଼ିଥିଲା। କ୍ରାଇମ୍ ସିନ୍ ରିକ୍ରିଏସନ୍ ସମୟରେ ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍, ସଦର ଏସ୍ଡିପିଓ ଏସ୍ଏସ୍ ପରିଡ଼ା, ନିମଖଣ୍ଡି ଥାନା ଅଧିକାରୀ ସହ ପୋଲିସ ଟିମ୍ ଉପସ୍ଥିତ ଥିଲେ। ଏଥିରୁ ହତ୍ୟାର ଅଧିକ ତଥ୍ୟ ପ୍ରମାଣ ମିଳିଥିବା ବେଳେ ଏହା ତଦନ୍ତରେ ସହାୟକ ହେବ ବୋଲି ବ୍ରହ୍ମପୁର ଏସ୍ପି କହିଛନ୍ତି। ବ୍ରହ୍ମପୁର ମାନସ ବିଷୋୟୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।